Praise the Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ମୁଁ ମଧ୍ୟ ପ୍ରଭୁଙ୍କ ଦୟାରୁ ଭଲରେ ଅଛି ଏବଂ ଖୁସିରେ ଅଛି। ପ୍ରଭୁ ଆମମାନଙ୍କୁ ଗୋଟିଏ ସୁନ୍ଦର ସୁଯୋଗ ଏବଂ ସୁନ୍ଦର ସମୟକୁ ଆମମାନଙ୍କୁ ଦେଇଅଛନ୍ତି। ଆମମାନେ ସେହି ସମୟକୁ ନଷ୍ଟ କରିବା ନାହିଁ। ଆସନ୍ତୁ, ଆମମାନେ ଗୋଟିଏ ବାକ୍ୟକୁ ପଢ଼ିବା ଏବଂ କିଛି ବିଷୟକୁ ଆମମାନେ ଶିଖିବା। ପ୍ରଭୁ ଆଜି ଆମମାନଙ୍କୁ କଥା କହିବାକୁ ଚାହୁଁଅଛନ୍ତି, ସେହି ବିଷୟକୁ ଆମମାନେ ଶୁଣିବା ଏବଂ ଶିଖିବା। ତେବେ ଆସନ୍ତୁ, ଆମମାନେ ଗୋଟିଏ ବାକ୍ୟକୁ ପଢ଼ିବା। ଯିଶାଇୟ ତାର 40 ଅଧ୍ୟାୟ ତାର 31 ପଦକୁ ପଢ଼ିବା। ଏଠାରେ ଏହିପରି ଲେଖା ଅଛି, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉକ୍ରସ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ହାଲେଲୁୟା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଏହି ବାକ୍ୟରେ ଦେଖୁଅଛୁ, ଯେଉଁମାନେ ପରମେଶ୍ୱରଙ୍କୁ ଅପେକ୍ଷାରେ ରୁହନ୍ତି, ପରମେଶ୍ୱରଙ୍କ ଠାରେ ନିର୍ଭର କରନ୍ତି ପ୍ରତ୍ୟେକ ପରିସ୍ଥିତିରେ, ସେମାନେ ସେହି ଉକ୍ରସ ପକ୍ଷୀ ପରି ସେମାନେ ଉପରକୁ ଉଡ଼ନ୍ତି ଆଉ ନୂଆ ନୂଆ ବଳ ସେମାନେ ପାଆନ୍ତି ବୋଲି ଏହି ବାକ୍ୟ ଆମମାନଙ୍କୁ ସେ କହୁଅଛି। ଆଉ ସେମାନେ କେବେ ମଧ୍ୟ ଶ୍ରାନ୍ତ କିମ୍ବା କ୍ଳାନ୍ତ ହୁଅନ୍ତି ନାହିଁ ବୋଲି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆଜି ଉତ୍ସାହିତ କରୁଛି। ମୋର ପ୍ରିୟମାନେ, ଯଦି ଆମମାନେ ଉକ୍ରସ ପକ୍ଷୀକୁ ଯଦି ଦେଖିବା, ସେଇ ଉକ୍ରସ ପକ୍ଷୀ କ'ଣ କରିଥାଏ? ବହୁତ ଉପରକୁ ଉଡ଼ିଥାଏ। ଆପଣମାନେ ଦେଖିଅଛନ୍ତି ସେହି ଉକ୍ରସ ପକ୍ଷୀକୁ। ଯେତେବେଳେ ସେଇ ଉକ୍ରସ ପକ୍ଷୀର ବୟସ ଅଧିକ ହେଇଯାଏ, ସେହି ସମୟରେ ତାର ନଖ ଯାକ ମଧ୍ୟ ବଙ୍କା ହେଇଯାଏ ଆଉ ତାର ପାଟି ମଧ୍ୟ ଅଧିକ ବଙ୍କା ହେଇଯାଏ ଆଉ ତାର ଡେଣା ଯାକ ମଧ୍ୟ ଦେହରେ ଚାପି ହେଇଯାଏ। ମୋର ପ୍ରିୟମାନେ, ସେଥିପାଇଁ ସେ ଭଲରେ ଶିକାର କରିପାରେ ନାହିଁ ଆଉ ଅଧିକ ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼ିଥାଏ ତାଙ୍କୁ। ହେଲେ ମଧ୍ୟ ସେ କ'ଣ କରିଥାଏ? ଗୋଟିଏ ନିରୋଳା ଜାଗାରେ, ଗୋଟିଏ ଶାନ୍ତ ଜାଗାକୁ ଯାଇ ସେ ପଥର ଉପରେ ତାର ଗୋଡ଼ର ନଖ ଯାକକୁ ଘଷି ପକାଏ। ସେ ପଥରରେ ଜୋରରେ ସେ ବାଡ଼େଇ ପକାଇଥାଏ ଆଉ ସେମିତି ବାଡ଼େଇଲେ ତାର ନଖ ଯାକ କ'ଣ ହେଇଯାଇଥାଏ? ନଖ ଯାକ ଭାଙ୍ଗି ପଡ଼ିଯାଏ ଆମର ପ୍ରିୟମାନେ, ଆଉ ରକ୍ତାକ୍ତ ହେଇଯାଏ, ରକ୍ତ ମଧ୍ୟ ଝରିଥାଏ, ତାଙ୍କୁ କଷ୍ଟ ଲାଗେ। ହେଲେ ମଧ୍ୟ ସେ ସେହିପରି ତାକୁ ବାଡ଼େଇକି ନଖ ଗୁଡ଼ାକୁ ବାହାର କରିଦିଏ ଆଉ ପାଟିକୁ ମଧ୍ୟ ସେହିପରି ପଥରରେ ଘଷି ପକାଏ, ବାଡ଼େଇ ଦିଏ ଆଉ ସେଇ ପାଟି ମଧ୍ୟ ସେହିପରି ଭାଙ୍ଗି ଯାଇଥାଏ ମୋର ପ୍ରିୟମାନେ। ଆଉ କିଛି ଦିନ ପରେ ସେହି ଉକ୍ରସ ପକ୍ଷୀର ଗୋଡ଼ରେ ଏବଂ ପାଟିର ସମସ୍ତ ବିଷୟ ପରିବର୍ତ୍ତନ ହେଇଯାଏ। ଗୋଡ଼ର ନଖ ଯାକ ମଧ୍ୟ ଧୀରେ ଧୀରେ ନୂତନ ଭାବରେ ଆସିଥାଏ ଆଉ ସେ ପୁନର୍ବାର ଯେପରି ଯୌବନ ଅବସ୍ଥାରେ ଉପରକୁ ଉଠୁଥିଲା, ଉପରକୁ ଉଡ଼ୁଥିଲା ଆଉ ଭଲରେ ଶିକାର କରିପାରୁଥିଲା, ସେହିପରି ସେ ପୁନର୍ବାର ଯୌବନ ଅବସ୍ଥାକୁ ଫେରି ଆସିଥାଏ ମୋର ପ୍ରିୟମାନେ। ଠିକ୍ ସେହିପରି ଈଶ୍ୱରଙ୍କ ନିର୍ଭର ଏବଂ ଭରସା କରୁଥିବା ବ୍ୟକ୍ତିମାନେ, ଈଶ୍ୱରଙ୍କୁ ଅପେକ୍ଷା କରୁଥିବା ବ୍ୟକ୍ତିମାନେ ମଧ୍ୟ ଠିକ୍ ସେହିପରି ହୁଅନ୍ତି। ସେମାନେ କେବେ ବି ଈଶ୍ୱରଙ୍କର ଆଜ୍ଞାକାରୀ ହେବା ପାଇଁ ସେମାନେ କ୍ଳାନ୍ତ ହୁଅନ୍ତି ନାହିଁ ଆଉ ତାଙ୍କର ଇଚ୍ଛା ସାଧନ କରିବା ପାଇଁ କେବେ କ୍ଳାନ୍ତ ହୁଅନ୍ତି ନାହିଁ ଆଉ ଭଲ ବିଷୟରେ ଆଗକୁ ବଢ଼ିବା ପାଇଁ କେବେ ମଧ୍ୟ ସେମାନେ କ୍ଳାନ୍ତ ହୁଅନ୍ତି ନାହିଁ ମୋର ପ୍ରିୟମାନେ। କାହିଁକିନା ଈଶ୍ୱର ସେମାନଙ୍କୁ ତାଙ୍କରି ସାମର୍ଥ୍ୟରେ ସେମାନଙ୍କୁ ଆଗକୁ କଢ଼େଇ ନିଅନ୍ତି। ଆମମାନେ ଆଉ ଗୋଟିଏ ବାକ୍ୟକୁ ଦେଖିବା। ଗୀତ ସଂହିତା ତାର 103:5 ପଦକୁ ପଢ଼ିବା। ଏହି ସ୍ଥାନରେ ଏହିପରି ଲେଖା ଅଛି, ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉକ୍ରସ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ମୋର ପ୍ରିୟମାନେ, ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କୁ ଅପେକ୍ଷା କରନ୍ତି, ଈଶ୍ୱରଙ୍କ ଠାରେ ନିର୍ଭର ଏବଂ ଭରସା ରଖନ୍ତି, ସେମାନଙ୍କର ମୁଖ ପରମେଶ୍ୱର ଈଶ୍ୱର କ'ଣ କରନ୍ତି? ଉତ୍ତମ ବସ୍ତୁରେ ତୃପ୍ତ କରନ୍ତି ବୋଲି ଲେଖାଯାଏ ମୋର ପ୍ରିୟ। ଆଉ ସେମାନଙ୍କୁ ଉକ୍ରସ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ଉକ୍ରସ ପକ୍ଷୀର ଯେପରି ନୂତନ ଯୌବନ ହୋଇଥାଏ ଆଉ ପୁନର୍ବାର ଭଲ ଭାବରେ ଶିକାର କରିଥାଏ, ସେହିପରି ସେହି ବ୍ୟକ୍ତିଙ୍କର ପୁନର୍ବାର ନୂତନ ଯୌବନ ହେଇଥାଏ ମୋର ପ୍ରିୟମାନେ। ସେଥିପାଇଁ ଆମମାନଙ୍କୁ ଈଶ୍ୱରଙ୍କ ଠାରେ ନିର୍ଭର ରଖିବା ଆବଶ୍ୟକତା ରହିଅଛି। ଆଉ ତାଙ୍କର ଅପେକ୍ଷା ଯଦି ଆମମାନେ କରିବା, ତେବେ ନିଶ୍ଚିନ୍ତ ଭାବରେ ପରମେଶ୍ୱର ପ୍ରତ୍ୟେକ ପରିସ୍ଥିତିରେ ଆମମାନଙ୍କୁ ଆଗକୁ କଢ଼େଇ ନେବେ ଆଉ ଆମମାନଙ୍କୁ ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ଦେବେ ମୋର ପ୍ରିୟମାନେ। ସେଥିପାଇଁ ଆମମାନେ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ଅପେକ୍ଷାରେ ରହିବା, ତେବେ ଆମମାନେ ଆମମାନଙ୍କର ଜୀବନରେ କେବେ ମଧ୍ୟ କ୍ଳାନ୍ତ ହେବା ନାହିଁ। ଆମମାନେ ଈଶ୍ୱରଙ୍କ ଠାରୁ ବଳ ପାଇବା ଆଉ ଆଗକୁ ବଢ଼ି ବଢ଼ି ଚାଲିବା। ମୋର ପ୍ରିୟମାନେ, ଈଶ୍ୱର ହିଁ ଆମମାନଙ୍କର ସମସ୍ତ ବିଷୟ ଅଟନ୍ତି ଆଉ ପ୍ରଭୁ ହିଁ ଆମମାନଙ୍କର ସତ୍ୟ ମାର୍ଗକୁ ଦେଖେଇବା ଈଶ୍ୱର ଅଟନ୍ତି। ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।